ସରକାରଙ୍କ ସ୍କାନରରେ ମାଦ୍ରାସା ସ୍କୁଲ। ଗିରଫ ଆତଙ୍କବାଦୀ ଅବଦୁଲ ରେହମାନ ଚଳାଉଥିବା ମାଦ୍ରାସା ଉପରେ ଚଢ଼ାଉ ପରେ ରାଜ୍ୟରେ ଏପରି ଥିବା ଅନ୍ୟ ଘରୋଇ ମାଦ୍ରାସାଗୁଡ଼ିକ ସମ୍ପର୍କରେ ଖୋଳତାଡ଼ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏପଟେ ୱାକଫ ବୋର୍ଡର ସଦସ୍ୟ ଅଭିଯୋଗ କରିଛନ୍ତି, ବିନା ପଞ୍ଜୀକରଣ ଚାଲିଛି ଏପରି ଅନେକ ଘରୋଇ ମାଦ୍ରାସା। ଅବଦୁଲ ରେହମାନ ଚଳାଉଥିବା ଏ ହେଉଛି ଟାଙ୍ଗି ବିଲେତରୁହାଁର ମାଦ୍ରାସା। 2 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ମାଦ୍ରାସାଟି ଘରୋଇ ପରିଚାଳନା ଚାଲୁଥିବା କହିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେବେ ଏହି ମାଦ୍ରାସା ସହ ରାଜ୍ୟରେ ଅନ୍ୟ କେଉଁଠି ଏପରି ମାଦ୍ରାସା ଚାଲିଛି ଅନୁସନ୍ଧାନ କରି ରିପୋର୍ଟ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଘରୋଇ ଭାବେ ବିନା ପଞ୍ଜୀକରଣରେ ରାଜ୍ୟରେ ଅନେକ ମାଦ୍ରାସା ଚାଲୁଥିବା ଅଭିଯୋଗ କରିଛନ୍ତି ୱାକଫ ବୋର୍ଡର ସଦସ୍ୟ ତଥା ବିଜେଡି ବିଧାୟକ ଆୟୁବ ଖାନ। ଏଥିପାଇଁ ସେ ବୋର୍ଡକୁ ଦାୟୀ କରିଛନ୍ତି। ଏପଟେ ଗିରଫ ଅବଦୁଲ ରେହମାନଙ୍କ ଭାଇଙ୍କ ବିଜେଡି ଲିଙ୍କ ଓ ଘରୋଇ ମାଦ୍ରାସାର କାର୍ଯ୍ୟକଳାପ ନେଇ ସରକାରଙ୍କ ପାଖରୁ ସ୍ପଷ୍ଟୀକରଣ ମାଗିଛି ବିଜେପି। ମାଦ୍ରାସା ସ୍କୁଲର ପରିଚାଳନା ନିଜ ମୁଣ୍ଡରୁ ହଟାଇ ସଂଖ୍ୟାଲଘୁ ବିଭାଗକୁ ଦେବାକୁ ଗତ ଅଗଷ୍ଟ ମାସରେ ପ୍ରସ୍ତାବ ଦେଇଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେବେ ଗତ 10 ତାରିଖ ଦିନ ଏହି ପ୍ରସ୍ତାବକୁ ଗ୍ରହଣ ନ କରି ଫାଇଲ୍ ଫେରାଇ ଦେଇଛି ସଂଖ୍ୟାଲଘୁ ବିଭାଗ।
ଅବଦୁଲ ରେହମାନ ଗିରଫ ହେବା ପରେ ତାଙ୍କର ବିଭିନ୍ନ ଆତଙ୍କବାଦୀ ଗୋଷ୍ଠୀଙ୍କ ସହ ସମ୍ପର୍କ ନେଇ ତଥ୍ୟ ଧୀରେ ଧୀରେ ମିଳିବାରେ ଲାଗିଛି ଏବଂ ଏହି ତଥ୍ୟକୁ ଆଧାର କରି କମିଶନରେଟ୍ ପୋଲିସ ଏବଂ ଦିଲ୍ଲୀ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ତେବେ ୟାର ଭିତରେ ଯଦି ଆମେ କହିବା, ଯେଉଁ ଟାଙ୍ଗିର ଯେଉଁ ମଦ୍ରସା ଅଛି, ମଦ୍ରସା ଉପରେ ଏବେ ପୋଲିସର ଫୋକସ୍ ରହିଛି ଏବଂ ଜିଲ୍ଲା ପ୍ରଶାସନର ମଧ୍ୟ ଫୋକସ୍ ରହିଛି ମଦ୍ରସା ଉପରେ। ଯଦି ଆଜି ଦିନ ତମାମର କାର୍ଯ୍ୟକଳାପ କଥା କହିବା, ତେବେ ଆଜି ସକାଳୁ ଟାଙ୍ଗି ପୋଲିସ ଏବଂ କମିଶନରେଟ୍ ପୋଲିସର ଦୁଇଟି ଟିମ୍ ମଦ୍ରସାରେ ପହଞ୍ଚିଥିଲା ଏବଂ ସେମାନେ ଏଠାରେ ପହଞ୍ଚି ଯେଉଁ ଛାତ୍ରମାନେ ଅଛନ୍ତି ଏବଂ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନଙ୍କୁ ପଚରାଉଚରା କରିଥିଲେ। ଯେଉଁ ଛାତ୍ରମାନେ ଅଛନ୍ତି ସେମାନଙ୍କର ପରିଚୟ କ'ଣ, କେଉଁ ସ୍ଥାନରୁ ଆସିଛନ୍ତି, କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, କେଉଁଭଳି ପାଠ ପଢ଼ା ହେଉଛି, କେଉଁଭଳି ପରିବେଶରେ ପାଠ ପଢ଼ା ହେଉଛି ଏବଂ କ'ଣ ପାଠ ପଢ଼ା ହେଉଛି ସେ ସମ୍ପର୍କରେ ତଥ୍ୟ ସେମାନେ ସଂଗ୍ରହ କରିଥିଲେ। ଏହା ସହିତ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ଯେଉଁ ଛାତ୍ରମାନଙ୍କୁ ପାଠ ପଢ଼ାଉଛନ୍ତି, ତେବେ ସେମାନଙ୍କର ପରିଚୟ କ'ଣ, କିଭଳି ପାଠ ପଢ଼ା ହେଉଛି ଏବଂ କେତେ ଦିନ ଧରି ସେମାନେ ଏଠାରେ ପିଲାମାନଙ୍କୁ ପାଠ ପଢ଼ୁଛନ୍ତି ସେ ସମ୍ପର୍କରେ ତଥ୍ୟ ମଧ୍ୟ ପୋଲିସ ସଂଗ୍ରହ କରିଛି। ଅପରପକ୍ଷେ ଜିଲ୍ଲା ପ୍ରଶାସନର ମଧ୍ୟ ଚାରୋଟି ଭିନ୍ନ ଭିନ୍ନ ଟିମ୍ ଏଠାରେ ଆସି ପହଞ୍ଚିଥିଲା। ପ୍ରଥମେ CWC ଆସିଥିଲା ଏବଂ ତାପରେ child and child protection cell ଏବଂ ଏବେ ସର୍ବଶିକ୍ଷା ଅଭିଯାନ ଚାରୋଟି ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ଯାହା ଆମେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ, ସ୍ପଷ୍ଟ ସେମାନେ କରିଛନ୍ତି ଇଲିଗାଲ କନଫାଇନମେଣ୍ଟ କରାଯାଇଛି ପିଲାମାନଙ୍କୁ। 50 ଜଣ ପିଲା ଯେଉଁ ରହିଛନ୍ତି ଏଠି, ସେମାନଙ୍କୁ ଇଲିଗାଲି କନଫାଇନ୍ କରାଯାଇଛି।
କଟକ ଜଗତପୁର ଅଞ୍ଚଳରେ ଅଲକାଏଦାର ଏକ ସକ୍ରିୟ ସଦସ୍ୟ ଧରାପଡ଼ିବା ପରେ ଓଡ଼ିଶା ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି। ଏହି ଅଲକାଏଦାର ଚେର ଓଡ଼ିଶାର କେଉଁ କେଉଁ ସ୍ଥାନରେ ଅଛି, ୟାକୁ ନେଇ ବର୍ତ୍ତମାନ ପୋଲିସ ଏବଂ ଗୁଇନ୍ଦା ବିଭାଗ ଏକ ପ୍ରକାର ଚିନ୍ତାରେ ରହିଛି। ଦିଲ୍ଲୀ ପୋଲିସ ଓ କମିଶନର ପୋଲିସ ରାତି 2ଟା ବେଳେ ଚଢ଼ଉ କରିଥିଲେ କଟକର ଜଗତପୁରର ଏକ ମଦ୍ରାସା ଚଳାଉଥିବା ମୌଲବୀ ଉପରେ ଏବଂ ସେ ମୌଲବୀର ଘର ଉପରେ ଚଢ଼ଉ କରିବା ପରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଟାବଲେଟ୍, ଲ୍ୟାପଟପ୍, ପାସପୋର୍ଟ ସବୁ ଜବତ କରିଥିଲେ। ସେଥିରୁ ମଧ୍ୟ ବହୁ ତଥ୍ୟ ପୋଲିସର ହସ୍ତଗତ ହେଇଛି ଏବଂ ଏହି ଚେର କେଉଁ କେଉଁ ଜାଗାରେ ରହିଛି ତାର ତଦନ୍ତ ଆରମ୍ଭ ହେଇଛି। କେନ୍ଦ୍ରାପଡ଼ାରେ ଯେହେତୁ ରହମାନ ପଢ଼ୁଥିଲା ଏବଂ ଛୋଟବେଳେ ଏକ ମଦ୍ରାସାରେ ପଢ଼ୁଥିଲା ଏବଂ ସେହି ମଦ୍ରାସା ସହିତ ତାର କ'ଣ ସମ୍ପର୍କ ରହିଛି, ଏହା ବ୍ୟତୀତ ତାର କେନ୍ଦ୍ରାପଡ଼ାରେ କେଉଁ କେଉଁମାନେ ସହଯୋଗୀ ଅଛନ୍ତି, ୟାକୁ ନେଇ ବର୍ତ୍ତମାନ ପୋଲିସ ତତ୍ପର ହୋଇପଡ଼ିଛି।
ଆତଙ୍କବାଦୀ ସଂଗଠନ ସହ ଓଡ଼ିଶାର ଲିଙ୍କ। ଗତକାଲି AQISର ସଦସ୍ୟ ଥିବା ଅଭିଯୋଗରେ ଅବଦୁଲ ରେହମାନ ଗିରଫ ହେବା ପରେ ରାଜ୍ୟ ପୋଲିସକୁ ଅଧିକ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ବିଶେଷ କରି ସହରାଞ୍ଚଳରେ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ନଜର ରଖିବା, ଗୁଇନ୍ଦା ସୂଚନା ଆଧାରରେ ସକ୍ରିୟ ଏବଂ ସତର୍କ ରହିବା ଏବଂ ପରିସ୍ଥିତିର ମୁକାବିଲା କରିବା ପାଇଁ ସଜାଗ ରହିବାକୁ ଗୃହ ବିଭାଗ ପକ୍ଷରୁ ପୋଲିସ ବାହିନୀକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ସହରାଞ୍ଚଳରେ ଗତିବିଧି ଉପରେ ମଧ୍ୟ ପୋଲିସ ନଜର ରଖିବ। କୌଣସି ଅପ୍ରୀତିକର ପରିସ୍ଥିତିର କିଭଳି ସାମ୍ନା କରିପାରିବ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିଥିବା ଗୃହ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି special operation group, anti terrorist squad ମଧ୍ୟ ସଜାଗ ରହିଛନ୍ତି। ଆବଶ୍ୟକ ସ୍ଥଳେ ଯେକୌଣସି ପ୍ରତିକାରମୂଳକ ପରିସ୍ଥିତିକୁ ସାମ୍ନା କରିବାକୁ ମଧ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ଗୃହ ବିଭାଗ ସୂଚନା ଦେଇଛନ୍ତି। ଏଭଳି ସ୍ଥିତିରେ ପୋଲିସ ସଜାଗ ରହିଛି ଏବଂ ଆଧୁନିକ ବ୍ୟବସ୍ଥା କିଭଳି କରାଯାଇପାରିବ ଏବଂ ବିଭାଗ ପକ୍ଷରୁ କିଭଳି ପ୍ରସ୍ତୁତି କରାଯିବ ସୁରକ୍ଷା ବ୍ୟବସ୍ଥାକୁ, ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ଚାଲିଥିବା ବିଭାଗୀୟ ସଚିବ ସୂଚନା ଦେଇଛନ୍ତି।
ଓଡ଼ିଶାରେ ଅଲକାଏଦା ଆତଙ୍କବାଦୀ ଏକଥା ଜଣାପଡ଼ିବା ପରେ ହୀରାକୁଦ ଡ୍ୟାମର ସୁରକ୍ଷା ବ୍ୟବସ୍ଥାକୁ ଆଜିଠାରୁ ଅଧିକ କଡ଼ାକଡ଼ି କରାଯାଇଛି। ବିଶେଷ କରି ପର୍ଯ୍ୟଟକ ଏବଂ ଗାଡ଼ିଗୁଡ଼ିକର ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ସମ୍ବଲପୁର ଏସ୍ପି ଆଜି ହୀରାକୁଦ ଡ୍ୟାମ ପରିଦର୍ଶନ କରି ଏଠାରେ ଉପସ୍ଥିତ ସୁରକ୍ଷାକର୍ମୀମାନଙ୍କୁ ତାଗିଦ କରିଛନ୍ତି, ଯେପରି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହୁଏ। ତେଣୁ ଆଜିଠାରୁ ପର୍ଯ୍ୟଟକ ଏବଂ ଗାଡ଼ିର ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ବିଶେଷ କରି କୌଣସି ପର୍ଯ୍ୟଟକକୁ ନଦୀବନ୍ଧ ଉପରକୁ କିମ୍ବା ନଦୀବନ୍ଧର ଉଭୟ ମୁଣ୍ଡକୁ ଆସିବା ପାଇଁ ଅନୁମତି ଦିଆଯାଉନି।
ତେଣୁ ପର୍ଯ୍ୟଟକମାନେ ଗାନ୍ଧୀ ମିନାର ଏବଂ ନେହେରୁ ମିନାର ସେଠାକୁ ଯାଇ ମିନାର ଉପରୁ ହୀରାକୁଦ ଡ୍ୟାମକୁ ଦେଖୁଛନ୍ତି। ଯଦିଓ ସେମାନେ ଆଜି ଏହି କଟକଣା ଯୋଗୁଁ ନିରାଶ ହୋଇଛନ୍ତି, ତଥାପି ଯେହେତୁ ବନ୍ଧର ସୁରକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ସେମାନେ ପ୍ରଶାସନର ଏହି ନିଷ୍ପତ୍ତିରେ ସହମତ ଅଛନ୍ତି। ଦେଖିବାର କଥା, ଆଜିଠାରୁ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଆଗାମୀ ଦିନରେ ଏହା ବଜାୟ ରହୁଛି କି ନାହିଁ।
ଚଳିତ ବର୍ଷ ଚାଷୀ ଆତ୍ମହତ୍ୟା ଭଳି ଘଟଣା ରହିବାକୁ ନାଁ ନେଉନାହିଁ। ଏଭଳି ଆଉ ଏକ ଘଟଣାର ପୁନରାବୃତ୍ତି ଘଟିଛି ବଙ୍ଗୋମୁଣ୍ଡା ବ୍ଲକର ବେଲପଡ଼ା ଗାଁରେ। ବେଲପଡ଼ା ଗାଁର ଭୀମରାଜ ମେହେର ନାମକ ଜଣେ ଚାଷୀ ଗତକାଲି ନିଜ ଚାଷ ଜମିରେ କୀଟନାଶକ ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଉଦ୍ଧାର କରି ଖରିଆର ମିଶନ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ସେଠି ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଛି। ହେଲେ ଏହି ଘଟଣା ପଛରେ ମାନସିକ ଭାରସାମ୍ୟ ହରାଇଥିବା ସ୍ଥାନୀୟ ଲୋକମାନେ କହୁଛନ୍ତି। ଗତ କିଛି ବର୍ଷ ହେଲା ଭୀମରାଜ ଅନେକ ଋଣ ନେଇଥିଲେ, ଏପରିକି ବିଭିନ୍ନ ସ୍ୱୟଂ ସହାୟକ ଦଳ ସହିତ ବିଭିନ୍ନ ବ୍ୟାଙ୍କରୁ ମଧ୍ୟ ଋଣ ଉଠାଇଥିଲେ ଏବଂ ସେ ଯେଉଁ ଚାଷ କରିଥିଲେ, ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ଏହି ଚାଷ ସବୁ ଉଜୁଡ଼ି ଯାଇଥିଲା। ହେଲେ ପରିବାର ବର୍ଗଙ୍କୁ ଚଳାଇବେ କେମିତି ଏବଂ ଏହି ଋଣ ଗୁଡ଼ିକ ଶୁଝିବେ କେମିତି, ଏହିସବୁ ଦୁଃଖରେ ଗତ କିଛି ଦିନ ହେଲା ଭୀମରାଜ ଥିବା ସ୍ଥାନୀୟ ଲୋକ କହୁଛନ୍ତି। ଏବଂ ସେ ଗତକାଲି ଏହିସବୁ ଋଣ ପରିଶୋଧ କରିବା ଚିନ୍ତା କରି କରି ନିଜ ଚାଷ ଜମିକୁ ଯାଇ କୀଟନାଶକ ପିଇ ଦେଇଥିଲେ ଏବଂ ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଛି।
ସର୍ଦ୍ଦାର ଦାସ କଲେଜର ଛାତ୍ରଛାତ୍ରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରସଙ୍ଗ ଏବେ କେସ୍ ଆଉ ମିସକେସ୍ ଭିତରେ ଧୀରେ ଧୀରେ ଛନ୍ଦି ହୋଇ ଜଟିଳ ହେବାରେ ଲାଗିଛି। କେତେବେଳେ ମାମଲା ହାଇକୋର୍ଟରେ, ପୁଣି ତ କେତେବେଳେ ସୁପ୍ରିମକୋର୍ଟରେ। ଯେପରିକି ଗତକାଲି ସୁପ୍ରିମକୋର୍ଟରେ ଏ ନେଇ ମାମଲାର ଶୁଣାଣି କରାଯାଇଥିଲା। ତେବେ ସମୟ ଅଭାବରୁ ସମ୍ପୂର୍ଣ୍ଣ ଭାବେ ଶୁଣାଣି କରାଯାଇନଥିବାରୁ ଆସନ୍ତା 5 ତାରିଖ ପାଇଁ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଏଭଳି ପରିସ୍ଥିତିରେ ଗତକାଲି ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଯେହେତୁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ମାମଲାର ଗୁରୁତ୍ୱ ରହିଛି, ତେଣୁ ଆବେଦନକାରୀମାନେ ଚାହିଁଲେ ହାଇକୋର୍ଟରେ ନିଜର ପକ୍ଷ ରଖିପାରିବେ ବୋଲି ସୁପ୍ରିମକୋର୍ଟ ମତ ଦେଇଥିଲେ। ସେହି ଆଧାରରେ ସରକାରୀ କଲେଜର 5 ଜଣ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆଜି ହାଇକୋର୍ଟରେ ପୁନର୍ବାର ଏକ ମିସକେସ୍ ଦାୟର କରାଯାଇଛି, ଯେଉଁଥିରେ ସେମାନେ ଦର୍ଶାଇଛନ୍ତି ଯେ ଯେହେତୁ ସୁପ୍ରିମକୋର୍ଟ ଗତ 30/9ରେ ନିର୍ଦ୍ଦେଶ ଦେଇଥିଲେ, ତା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି ଏବଂ ସେଥିରେ କୁହାଯାଇଥିଲା ଯେ ଯେହେତୁ ସରକାର ଏବଂ ଏମ୍ସିଆଇ ଉଭୟ ଆଫିଡେଭିଟ୍ ଦାଖଲ କରିଛନ୍ତି ଯେ ପ୍ରାଇଭେଟ୍ କଲେଜ ଛାତ୍ରଛାତ୍ରୀଙ୍କୁ କେବେ ସରକାରୀ କଲେଜକୁ ସ୍ଥାନାନ୍ତର କରାଯାଇପାରିବ ନାହିଁ, ତେଣୁ ଏଭଳି ପରିସ୍ଥିତିରେ ଏ ପ୍ରସଙ୍ଗ ବନ୍ଦ ରଖିବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାର ଉଲ୍ଲଂଘନ ହୋଇଥିବା ଦର୍ଶାଇ ଆଜି ପୁଣି ମିସକେସ୍ ଦର୍ଶାଯାଇଛି ଏବଂ ଏହି ମିସକେସ୍ରେ ସେମାନେ ଦର୍ଶାଇଛନ୍ତି ଯେ ପର୍ଯ୍ୟନ୍ତ ହାଇକୋର୍ଟରେ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ନ ସରିଛି, ସେ ପର୍ଯ୍ୟନ୍ତ ଆଡମିସନ ପ୍ରକ୍ରିୟାକୁ ବନ୍ଦ ରଖିବା ଲାଗି ସେମାନେ ଆବେଦନରେ ଉଲ୍ଲେଖ କରିଛନ୍ତି।
ବିଶ୍ୱାସରେ ବିଷ, ଆଉ ଏଇ ବିଶ୍ୱାସରେ ବିଷ ଦେଇଛନ୍ତି 2 ଜଣ ଏଟିଏମ୍ ଅପରେଟର। ନୂଆପଡ଼ା ଜିଲ୍ଲା ଖଡ଼ିଆଲର 6ଟି ଏଟିଏମ୍ କାଉଣ୍ଟର, କୋମନାର 2ଟି ଏବଂ ସିନାପାଲିର 2ଟି, ଏମିତି ସର୍ବମୋଟ 10 ଗୋଟି ଏଟିଏମ୍ କାଉଣ୍ଟରରେ ଟଙ୍କା ଭର୍ତ୍ତି କରିବାର ଦାୟିତ୍ୱ ନେଇଥିଲା ଭୁବନେଶ୍ୱରର ଏକ ଘରୋଇ କମ୍ପାନୀ। ଏମାନେ ଖଡ଼ିଆଲ ମୁଖ୍ୟ ଶାଖାରୁ ଟଙ୍କା ଉଠାଇ ଏଟିଏମ୍ ମାନଙ୍କରେ ଟଙ୍କା ଭର୍ତ୍ତି କରୁଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଏଟିଏମ୍ କାଉଣ୍ଟର ମାନଙ୍କରେ ଟଙ୍କା ସରିଯିବାରୁ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରି ଏ ଘଟଣାକୁ ନେଇ ଖଡ଼ିଆଲ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ତରଫରୁ ତଦନ୍ତ କରାଗଲା। ଜଣାପଡ଼ିଲା ଏଟିଏମ୍ ମାନଙ୍କରେ କମ୍ ଟଙ୍କା ଭର୍ତ୍ତି କରାଯାଉଛି। ଏମିତି 10 ଗୋଟି ଏଟିଏମ୍ ତଦନ୍ତ କଲେ ଆଉ ଯାହା ଜଣାପଡ଼ିଲା, ଗତ ଅକ୍ଟୋବରରୁ ଏଯାଏ 40,03,900 ଟଙ୍କା ହେରଫେର ହୋଇଛି। ଏନେଇ ମୁଖ୍ୟ ପରିଚାଳକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଖଡ଼ିଆଲ ଶାଖା ସିନାପାଲି, କୋମନା ଏବଂ ଖଡ଼ିଆଲର ଏଟିଏମ୍ର ରିପୋର୍ଟକୁ ବେସ୍ କରି ଖଡ଼ିଆଲ ଥାନାରେ ଏକ ମାମଲା ରୁଜୁ କଲେ। ଖଡ଼ିଆଲ ପୋଲିସ 2 ଜଣ ଏଟିଏମ୍ ଅପରେଟରଙ୍କୁ ଆଣି ପଚରା ଉଚରା କଲା ଆଉ ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି ସେମାନେ 40,03,900 ଟଙ୍କା ହେରଫେର କରିଛନ୍ତି ଆଉ ଏ ଟଙ୍କାକୁ ସେମାନେ ଜୁଆ ଖେଳିଛନ୍ତି। ପୋଲିସ ତ ଘଟଣାର ତଦନ୍ତ କରୁଛି, କିନ୍ତୁ ଦୀର୍ଘ 3 ଦିନ ହେଲା ଜିଲ୍ଲାର 10 ଗୋଟି ଏଟିଏମ୍ ଅଚଳ ହୋଇ ପଡ଼ିଛି। ଏଟିଏମ୍ ମାନଙ୍କରେ ତାଲା ପଡ଼ିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ କୁହାଯାଇଛି ଗ୍ରାହକମାନଙ୍କୁ କମ୍ ଦିନ ମଧ୍ୟରେ ଏ ସେବା ଯୋଗାଇ ଦିଆଯିବ।
ବୁଢ଼ାବଳଙ୍ଗ ନଦୀର ସାହୁପଡ଼ା ନିକଟରୁ ବନ ବିଭାଗ ଆଜି ଏକ ମୃତ ଡଲଫିନ୍ର ଶବକୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ମୃତ ଡଲଫିନ୍ର ଲମ୍ବ 1 ମିଟର 90 ସେଣ୍ଟିମିଟର ଏବଂ ଏହାର ଓଜନ ରହିଛି 30 କିଲୋ। ଯାହା ଜଣାପଡ଼ିଛି, ଡଲଫିନ୍ଟି ଜାଲ ମିଶା ମାଛ ଖାଇ ଦେଇଥିବାରୁ ଶ୍ୱାସରୁଦ୍ଧ ହୋଇ ତାର ମୃତ୍ୟୁ ଘଟିଛି। ତେବେ ମୃତ୍ୟୁର ସ୍ପଷ୍ଟ କାରଣ ଜାଣିବା ପାଇଁ ବନ ବିଭାଗ ମୃତଦେହକୁ ପଶୁ ଡାକ୍ତରଙ୍କ ସାହାଯ୍ୟରେ ପୋଷ୍ଟମର୍ଟମ କରିଛି। ଆଉ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ସ୍ପଷ୍ଟ କାରଣ ଯେ ଡଲଫିନ୍ର ମୃତ୍ୟୁର କାରଣ କ'ଣ। ଆଜି ସକାଳେ ବୁଢ଼ାବଳଙ୍ଗ ନଦୀର ସାହୁପଡ଼ା ଘାଟ ନିକଟରେ ଏହି ମୃତ ଡଲଫିନ୍ଟି ଭାସୁଥିବାର ଗାଁ ଲୋକମାନେ ଦେଖିଥିଲେ ଆଉ ତାପରେ ସେମାନେ ବନ ବିଭାଗ ଏବଂ ପୋଲିସକୁ ସୂଚନା ଦେଇଥିଲେ। ବନ ବିଭାଗ ସୂଚନା ପାଇ ରେଞ୍ଜରଙ୍କ ସହିତ ଡିଏଫ୍ଓ ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ଡଲଫିନ୍କୁ ଉଦ୍ଧାର କରିଥିଲେ ଆଉ ତାପରେ ତା ପାଟିରେ ଲାଗିଥିବା ଜାଲ ମିଶା ମାଛକୁ ମଧ୍ୟ ଦେଖିଥିଲେ। ମୃତ ଡଲଫିନ୍ର ମୁହଁର ଉପର ଅଂଶ ଭଲ ଥିଲାବେଳେ ତାର ତଳ ଅଂଶଟି ଭାଙ୍ଗି ଯାଇଛି। ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡୁଛି ଯେ ମୃତ ଡଲଫିନ୍ଟି ମାଛ ଲୋଭରେ ଜାଲ ମିଶା ମାଛକୁ ଗିଳି ଦେଇଛି।
ଯାହାଫଳରେ ତାର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଛି। 2005 ମସିହାରେ ଏହି ବୁଢ଼ାବଳଙ୍ଗ ନଦୀରେ ଏକ ଡଲଫିନ୍ ଥିବାର ମଧ୍ୟ ସୂଚନା ମିଳିଥିଲା।
ଗ୍ରାମାଞ୍ଚଳର କ୍ରୀଡ଼ାର ବିକାଶ ପାଇଁ ବ୍ଲକସ୍ତରୀୟ ରାଜୀବ ଗାନ୍ଧୀ ଖେଳ ଅଭିଯାନ ଚୟନ ପ୍ରକ୍ରିୟା ବୌଦ୍ଧ ଜିଲ୍ଲାର ଖଟଖଟିଆଠାରେ ଉଦଯାପିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ 12ଟି ହାଇସ୍କୁଲର 500 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। 16 ବର୍ଷରୁ କମ୍ ବାଳକ ବାଳିକା ବିଭାଗର ଛାତ୍ରଛାତ୍ରୀ ଖୋଖୋ, କବାଡ଼ି, ଫୁଟବଲ, କୁସ୍ତି, archery, high jump, long jump, 100 metre, 200 metre, 400 metre, 1500 metre ଏବଂ 3000 ମିଟର ଭଳି ଇଭେଣ୍ଟ ସହିତ ସଟପୁଟ୍, ଡିସ୍କସ୍ ଥ୍ରୋ ଆଦି ପ୍ରତିଯୋଗିତାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଆଗାମୀ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ଚୟନ କରାଯାଇଥିଲା। କଣ୍ଟାମାଲ ବ୍ଲକ ଅଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।
7 ଦଫା ଦାବି ନେଇ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି ବଲାଙ୍ଗୀର ଜିଲ୍ଲା ଗ୍ରାମ ରୋଜଗାର ସେବକ ସଂଘ। ଏହି ଆନ୍ଦୋଳନରେ ଜିଲ୍ଲାର 14ଟି ବ୍ଲକର 285 ଜଣ ଜିଆର୍ଏସ୍ ସାମିଲ ହୋଇଛନ୍ତି। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଆନ୍ଦୋଳନକାରୀ। 7 ଦଫା ଦାବି ମଧ୍ୟରୁ ସେମାନଙ୍କର ମୁଖ୍ୟ ଦାବି ରହିଛି ସେମାନଙ୍କୁ ନିୟମିତ କରାଯାଇ ସରକାରୀ ଚାକିରିର ମାନ୍ୟତା ପ୍ରଦାନ କରିବା, ନିର୍ଦ୍ଧାରିତ ଶ୍ରମ ଆଇନ ଅନୁସାରେ 9300 ଟଙ୍କା ଦରମା ଏବଂ ଟିଏଡିଏ ପ୍ରଦାନ କରିବା। ଏହା ସହିତ ପଞ୍ଚାୟତଗୁଡ଼ିକରେ ଖାଲି ଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀରେ ସିଧାସଳଖ ଗ୍ରାମ ରୋଜଗାର ସେବକମାନଙ୍କୁ ପଦୋନ୍ନତି କରିବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ଦିଗରେ ସରକାର କୌଣସି ପ୍ରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ଧମକ ଦେଇଛି। ସେପଟେ ଗ୍ରାମ ରୋଜଗାର ସେବକମାନଙ୍କ ଆନ୍ଦୋଳନ ଯୋଗୁଁ ଠପ୍ ହୋଇଯାଇଛି ପଞ୍ଚାୟତସ୍ତରୀୟ କାର୍ଯ୍ୟ।
ନଦୀ ଚତୁଃପାର୍ଶ୍ୱ ଘେରା ଅଞ୍ଚଳରେ ରହୁଥିବା ବରୀ ବ୍ଲକ ଏରଡ଼ା ଗ୍ରାମବାସୀମାନେ ବର୍ଷ ତମାମ ଡଙ୍ଗା ଉପରେ ନିର୍ଭର କରନ୍ତି। ଦୀର୍ଘ ଦିନ ହେଲା ଗ୍ରାମବାସୀମାନେ ଦାବି କରିଥିଲେ ଏହି ଏରଡ଼ା ଘାଟଠାରେ ଏକ ସେତୁ ନିର୍ମାଣ ପାଇଁ ଏବଂ ସେମାନଙ୍କର ଦାବି ମଧ୍ୟ ସଫଳ ହୋଇଥିଲା। 2011 ଡିସେମ୍ବର ମାସରେ ବରୀ ବିଧାୟକ ଦେବାଶିଷ ନାୟକ ଏଠାରେ ଏକ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କରାଯାଉଥିବା ଏହି ସେତୁ ନିର୍ମାଣ ପାଇଁ 3 କୋଟି 29 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା ଏବଂ ଏକ ଠିକାଦାର ସଂସ୍ଥାକୁ ଏହି କାର୍ଯ୍ୟ ହସ୍ତାନ୍ତର କରାଯାଇଥିଲା ଏବଂ ଅବଧି ଥିଲା 18 ମାସ। ହେଲେ 18 ମାସ ବିତି ଆହୁରି 2.5 ବର୍ଷ ବିତି ଯାଇଥିଲେ ମଧ୍ୟ ସେତୁ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ସେ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ମାଣ କଷ୍ଟ ବଢ଼ିଯିବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟି 26 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇ ଠିକାଦାରଙ୍କୁ ଏହି କାମ ହସ୍ତାନ୍ତର କରାଯାଇଥିଲା। ତେବେ ଏହି କାମ ମନ୍ଥର ଗତିରେ ଚାଲିଥିବାରୁ ଏହା ସମ୍ପୂର୍ଣ୍ଣ ହେବାକୁ ନେଇ ଅନିଶ୍ଚିତତା ଦେଖାଦେଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇ। ତେବେ ବିଭାଗୀୟ କର୍ତ୍ତୃପକ୍ଷ କହିବା କଥା ହେଲା ଯେ ଜୁନ୍ ଶେଷ ସୁଦ୍ଧା ଏହି ସେତୁ ନିର୍ମାଣ କାର୍ଯ୍ୟ ଶେଷ ହେବ। ତେବେ କେବେ ଏହି ସେତୁ ନିର୍ମାଣ କାର୍ଯ୍ୟ ଶେଷ ହେଉଛି ଏବଂ ଏରଡ଼ା ଗ୍ରାମବାସୀମାନେ ଏହି ସେତୁ ଉପରେ ଯାତାୟାତ କରୁଛନ୍ତି, ତାହା ହିଁ ଦେଖିବାର କଥା।
ଗୋପାଳପୁର ବନ୍ଦର ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। ଆଉ ଏଥିପାଇଁ ଶ୍ରମିକଙ୍କଠାରୁ ଆରମ୍ଭ କରି ଅଧିକାରୀ ଓ ନିର୍ଦ୍ଦେଶକ ସମସ୍ତଙ୍କର ମୁହଁରେ ହସର ଝଲକ ଦେଖିବାକୁ ମିଳୁଛି। କାରଣ ଗତ ଶନିବାରଠାରୁ ଏହି ଗୋପାଳପୁର ବନ୍ଦର ସବୁଦିନିଆ ବନ୍ଦରରେ ପରିଣତ ହେବା ପରେ ଏବେ ଗୋଟାଏ ପରେ ଗୋଟାଏ ଜାହାଜ ଲଙ୍ଗର ପକାଉଛି ଏହି ଗୋପାଳପୁର ବନ୍ଦରରେ। ପ୍ରଥମ ଜାହାଜରେ କଳାବାଲି ରପ୍ତାନୀ ହୋଇଥିଲା, ଆଉ ଏବେ ଦ୍ୱିତୀୟ ଜାହାଜରେ ଲୁଣ ଆମଦାନୀ କରାଯାଉଛି। ଆଉ ଏଥିପାଇଁ ଶ୍ରମିକମାନଙ୍କର କୋଳାହଳ ଶୁଣିବାକୁ ମିଳୁଛି ଏହି ବନ୍ଦର ପରିସର ମଧ୍ୟରେ। ଆଉ ଏହା ସହିତ ଜାହାଜର ଶବ୍ଦ ଓ ଗାଡ଼ି ଘୋଡ଼ାର ମଧ୍ୟ ଶବ୍ଦ ବାରି ହୋଇ ପଡ଼ୁଛି ଏହି ବନ୍ଦର ଭିତରେ। ଗୋପାଳପୁର ବନ୍ଦରରେ ଜାହାଜ ଲାଗିବାଠାରୁ ଆରମ୍ଭ କରି କାରବାର ସକ୍ରିୟ ହୋଇଉଠିଥିବାରୁ ଏବେ ବିଶେଷ କରି ଶ୍ରମିକମାନଙ୍କ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। କାରଣ ବିଗତ ବାତ୍ୟାରେ ଏ ଗୋପାଳପୁର ବନ୍ଦର ଭାଙ୍ଗିରୁଜି ଯାଇଥିବାରୁ ଗୋପାଳପୁର ବନ୍ଦରଟି ଅଚଳ ହୋଇପଡ଼ିଥିଲା। ଆଉ ଏଥିପାଇଁ କାମଧନ୍ଦା ଅନ୍ୱେଷଣରେ କିଏ ବାହାର ରାଜ୍ୟକୁ ଚାଲିଯାଇଥିଲା ତ ଆଉ କିଏ ସମୁଦ୍ର ଭିତରେ ମାଛ ମାରି ଜୀବିକା ନିର୍ବାହ କରୁଥିଲା। ତେବେ ଏବେ ଗୋପାଳପୁର ବନ୍ଦର ପୁଣି ଥରେ ସଚଳ ହୋଇଉଠିଥିବା ହେତୁ ଆଉ ଗୋପାଳପୁର ବନ୍ଦରରେ କାମଧନ୍ଦା ମିଳିଥିବା ହେତୁ ଶ୍ରମିକମାନେ ଏବେ ବେଶ ଆନନ୍ଦ ଅନୁଭବ କରୁଛନ୍ତି।
ଗଳ୍ପ ସଂକଳନ ମହିଷାସୁରର ମୁହଁ ପାଇଁ ଚଳିତ ବର୍ଷ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବେ ବିଶିଷ୍ଟ ଔପନ୍ୟାସିକ ତଥା ଗାଳ୍ପିକ ବିଭୂତି ପଟ୍ଟନାୟକ। ଏହି ଗଳ୍ପ ସଂକଳନରେ ସମୁଦାୟ 26ଟି ଗଳ୍ପ ଥିବାବେଳେ 12ଟି ଗଳ୍ପରେ ରହିଛି ସାମାଜିକ, ଅର୍ଥନୈତିକ ଓ ଲିଙ୍ଗଗତ ବୈଷମ୍ୟକୁ ନେଇ ପ୍ରତିବାଦର ସ୍ୱର। ପୂର୍ବରୁ ଏମିତି କିଛି ପ୍ରତିବାଦର ସ୍ୱରକୁ ନେଇ ତାଙ୍କର ଉପନ୍ୟାସ ଚପଳ ଛନ୍ଦା ଏବଂ ଦିନକାଳ କେନ୍ଦ୍ର ସାହିତ୍ୟ ଏକାଡେମୀରୁ ରିଜେକ୍ଟ ହେବା ପରେ ଏବେ ତାଙ୍କୁ କିନ୍ତୁ ଏହି ପ୍ରତିବାଦର ସ୍ୱର ଥିବା ଗଳ୍ପ ସଂକଳନ ମହିଷାସୁରର ମୁହଁ ପାଇଁ ମିଳୁଛି ସାହିତ୍ୟ ଏକାଡେମୀ ପୁରସ୍କାର। ତେବେ ବର୍ତ୍ତମାନ ସମୟରେ ଅସହିଷ୍ଣୁତାକୁ ନେଇ ବିଶିଷ୍ଟ ସାହିତ୍ୟିକମାନେ ପୁରସ୍କାର ଫେରାଉଥିବା ବେଳେ ଏହି ପୁରସ୍କାର ତାଙ୍କୁ ମିଳୁଥିବାରୁ ସେ ଯଦିଓ ଏତେଟା ଖୁସି ନୁହନ୍ତି, କିନ୍ତୁ ପ୍ରତିବାଦର ସ୍ୱର ଥିବା ଏହି ଗଳ୍ପ ସଂକଳନ କେନ୍ଦ୍ର ସାହିତ୍ୟ ଏକାଡେମୀର ଜୁରିମାନେ ମନୋନୀତ କରିଥିବାରୁ ସେ ଆପାତତଃ ଖୁସି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଡାକ୍ତର ବିଭୂତି ପଟ୍ଟନାୟକ।
କଂଗ୍ରେସ ବିଧାୟକ ନବ ଦାସ ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ଦେଖିବା ଘଟଣାରେ ବିଧାନସଭାର ବାଚସ୍ପତି ବିଧାୟକଙ୍କୁ 7 ଦିନ ପାଇଁ ବିଧାନସଭାରୁ ନିଲମ୍ବନ କରିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଏବଂ ଲଇକେରା ବ୍ଲକ କଂଗ୍ରେସ ପକ୍ଷରୁ ପ୍ରତିବାଦ ଜଣାଇ ଆଜି ଶତାଧିକ କଂଗ୍ରେସ କର୍ମୀ ଲଇକେରା ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବସଷ୍ଟାଣ୍ଡଠାରେ ପହଞ୍ଚିଛନ୍ତି। ଏମାନଙ୍କର ମୁଖ୍ୟ ଦାବି ରହିଛି ଯେ ବିଧାୟକଙ୍କୁ ପକ୍ଷ ରଖିବାକୁ ନ ଦେଇ ହଠାତ୍ ତାଙ୍କୁ ନିଲମ୍ବନ କରାଗଲା। କେବଳ ବିରୋଧୀ ଦଳର ନବ ଦାସ ହିଁ ଗୃହରେ ହଟ୍ଟଗୋଳ ଏବଂ ଶାସକ ଦଳର ମୁଖ୍ୟ ବିରୋଧ ସାଜୁଥିବା ବେଳେ ତାଙ୍କର କଣ୍ଠରୁଦ୍ଧ କରାଯାଉଥିବାର ପ୍ରତିବାଦ କରି ଆଜି କଂଗ୍ରେସ କର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ କଂଗ୍ରେସ ଭବନରୁ ବାହାରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପହଞ୍ଚି ମୁଖ୍ୟମନ୍ତ୍ରୀ ଏବଂ ବିଧାୟିକା ପ୍ରମିଳା ମଲ୍ଲିକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ତିଲେଇବଣି ବ୍ଲକ ସଦର ମହକୁମାଠାରେ ଚାଲିଛି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଏଠାରେ ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମଗୁଡ଼ିକର ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଉପଯୁକ୍ତ ପ୍ରମାଣପତ୍ର ସହିତ ଭତ୍ତା ଏବଂ ଆବଶ୍ୟକ ସ୍ଥଳେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦାନ କରିବା ଏହି ଶିବିରର ଲକ୍ଷ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ଏହି ଶିବିରରେ ପ୍ରାୟ 450 ହିତାଧିକାରୀ ଚିହ୍ନଟ ହୋଇସାରିଥିବା ବେଳେ ରେଜିଷ୍ଟ୍ରେସନ ଜାରି ରହିଛି। ଏହି ସଂଖ୍ୟା ପ୍ରାୟ 500ରୁ 600ରେ ପହଞ୍ଚିବ ବୋଲି ତିଲେଇବଣି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ।
ଫୁଲବାଣୀ ସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ଆଇଏନ୍ଟିୟୁସି ସହିତ ସହବନ୍ଧିତ Odisha Forest and Minor Forest Product Workers Union Kandhamal ଶାଖାର ଏକ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ୟୁନିୟନର ରାଜ୍ୟ ସାଧାରଣ ସମ୍ପାଦକ କିଶୋର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇଏନ୍ଟିୟୁସିର ମହିଳା ନେତ୍ରୀ ଶ୍ରୀମତୀ ପ୍ରଣତି ମିଶ୍ର ଏବଂ ଜିଲ୍ଲା ଶାଖାର ସମସ୍ତ କର୍ମକର୍ତ୍ତାମାନେ ସମ୍ମିଳନୀରେ ଉପସ୍ଥିତ ରହି ଜଙ୍ଗଲରୁ ସଂଗ୍ରହ ସାମଗ୍ରୀ ଏବଂ ଶାଳପତ୍ରରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ଜୀବିକା ନିର୍ବାହ କରୁଥିବା ଲକ୍ଷ ଲକ୍ଷ ଶ୍ରମିକମାନଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ ଏବଂ ଶାଳପତ୍ର ଶ୍ରମିକମାନଙ୍କୁ ପରିଚୟ ପତ୍ର ପ୍ରଦାନ, ଶାଳପତ୍ରରୁ ପ୍ରସ୍ତୁତ ସାମଗ୍ରୀର ସରକାରୀ ମୂଲ୍ୟ ଧାର୍ଯ୍ୟ କରିବା, ଶ୍ରମିକମାନଙ୍କ ପାଇଁ କଲ୍ୟାଣ ପାଣ୍ଠି ଓ ବୋର୍ଡ଼ ଗଠନ କରିବା ଏବଂ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଭଳି ଆଦି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ସମ୍ମିଳନୀରେ ଆଲୋଚନା ହୋଇଥିଲା।
ଝାରସୁଗୁଡ଼ା ସହରରେ ଲୁଟ୍, ଛିନତାଇ, ରାହାଜାନୀ ଓ ଅପରାଧିକ ପ୍ରବଣତା ବୃଦ୍ଧି ପାଉଥିବା ବେଳେ ପୋଲିସ ପ୍ରତି ଅପରାଧୀମାନେ ଏକ ପ୍ରକାର ଚ୍ୟାଲେଞ୍ଜ କରୁଥିବାରୁ ସହରବାସୀ ଉଦ୍ବେଗ ପ୍ରକାଶ କରୁଛନ୍ତି। ରାତ୍ରିରେ ଚୋରମାନଙ୍କ ପ୍ରାଦୁର୍ଭାବ ଯୋଗୁଁ ଘରୁ ଚୋରି ହୋଇଥିବା ଲୋକେ ନିଜକୁ ଅସୁରକ୍ଷିତ ମନେ କରିବା ସହ ଆତଙ୍କିତ ହୋଇପଡ଼ିଛନ୍ତି। ଏ ସଂକ୍ରାନ୍ତରେ ଥାନାରେ ଲିଖିତ ଅଭିଯୋଗ ହେଉଥିଲେ ମଧ୍ୟ ପୋଲିସର ଆନ୍ତରିକତା ରହୁନଥିବା ସହର ବାସିନ୍ଦା ଅଭିଯୋଗ କରୁଛନ୍ତି। ସହରର ବେହେରାମାଲ, ଚର୍ଚ୍ଚ କଲୋନୀ, ପୁରୁଣା ବସ୍ତି, ସରବାହାଲ, ବଡ଼ମାଲ, ବିଜୁ କଲୋନୀ, ବିଟିଏମ୍ ଆଦି ସ୍ଥାନରେ ଗୋଟିଏ ମାସରେ ଚୋରି ହୋଇ 25ଟି ମାମଲା ରୁଜୁ ହୋଇଥିବା ଜଣାଯାଇଛି। ସେପ୍ଟେମ୍ବର 14 ତାରିଖ ଦିନ ଦ୍ୱିପ୍ରହରରେ ଝାରସୁଗୁଡ଼ା ବ୍ରଜରାଜନଗର ଜାତୀୟ ରାଜପଥର କଣ୍ଟାପାଲିଠାରୁ ବନ୍ଧୁକର 2 ରାଉଣ୍ଡ ଗୁଲି ଫୁଟାଇବା ସହ ଟବେରା ଗାଡ଼ିକୁ ଅଟକାଇ 15 ଲକ୍ଷ ଟଙ୍କା ଲୁଟ୍ କରି ଆଖି ପିଛୁଲାକେ ଫେରାର ହେଉଥିଲେ ଦୁର୍ବୃତ୍ତମାନେ। ସେହିପରି କକ୍ସ କଲୋନୀ ଶିଳ୍ପାଞ୍ଚଳ କ୍ୱାର୍ଟର ସମ୍ମୁଖରୁ ବାଇକ୍ ଡିକି ଭାଙ୍ଗି 4 ଲକ୍ଷ ଟଙ୍କା ଲୁଟ୍, ସାମ୍ବାଦିକଙ୍କ ଘରୁ ଲ୍ୟାପଟପ୍ ଚୋରି ଆଦି ଅପରାଧ ବଢ଼ି ବଢ଼ି ଚାଲିଛି। ପୋଲିସର ତଦନ୍ତ ଆଳ ଦେଖାଇ କେବଳ ଆଶ୍ୱାସନା ଦେଉଥିବା ଓ କୌଣସି ଆନ୍ତରିକତା ନଥିବା ସହରବାସୀ ଅଭିଯୋଗ କରୁଛନ୍ତି। ସହରରେ ପୋଲିସ ପେଟ୍ରୋଲିଂ କରୁଥିବା ସହ ଚୋରମାନଙ୍କୁ ଧରିବାରେ ପୋଲିସ ଉଦ୍ୟମ କରୁଥିବା ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଥିଲେ ମଧ୍ୟ ଫଳ ଶୂନ ରହିଥିବା ଜଣାଯାଇଛି। ତେବେ ଝାରସୁଗୁଡ଼ାରେ ଚୋରି, ଲୁଟ୍ ଏବଂ ଅପରାଧିକ କାର୍ଯ୍ୟ କେବେ ବନ୍ଦ ହେବ ଏବଂ ଝାରସୁଗୁଡ଼ାବାସୀ କେବେ ଶାନ୍ତିରେ ରହିପାରିବେ, ତାହା ଦେଖିବାକୁ ବାକି ରହିଲା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଳ ଗ୍ରାମରେ ଗତ 3 ତାରିଖ ଦିନ ଧାନ ଜମିରେ ଗୋରୁ ଖାଇବାକୁ ନେଇ ବସିଥିଲା ଏକ ବୈଠକ। ଗ୍ରାମ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ଗାଁ ଲୋକ ବସିଥିଲେ ଏକତ୍ରିତ ହୋଇ। ମିଟିଂ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଶେଷ ଆଡ଼କୁ ହୋଇଥିଲା ହଟ୍ଟଗୋଳ। ତାପରେ ଉଗ୍ର ରୂପ ଧାରଣ କରିଥିଲା। ସବର୍ଣ୍ଣ ଅସବର୍ଣ୍ଣ ମଧ୍ୟରେ ବିବାଦ ହୋଇଥିଲା, ବାଡ଼ାପିଟା ହୋଇଥିଲା। ଉଭୟ ଗୋଷ୍ଠୀରୁ 8 ଜଣ ଆହତ ହୋଇଥିଲେ। ସେଥିମଧ୍ୟରୁ କିଛି କାମାକ୍ଷାନଗର ଓ କିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିଲେ। ଏ ଘଟଣା ପରେ ସାରା ଗାଁରେ ଲାଗି ରହିଥିଲା ଉତ୍ତେଜନା। ପୋଲିସ ପକ୍ଷରୁ 13 ଜଣଙ୍କ ନାମରେ ମାମଲା କରାଯାଇ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା। ପରେ ଗାଁରେ ଉତ୍ତେଜନା ଲାଗି ରହିବାରୁ ପ୍ରଶାସନ ପକ୍ଷରୁ ଗତକାଲି ଏସ୍ଡିପିଓ ଶେଖ ଅବଦୁଲ କରିମଙ୍କ ନେତୃତ୍ୱରେ ଏକ ଶାନ୍ତି କମିଟି ଗଠନ କରାଯାଇ ଗ୍ରାମର ଉଭୟ ଗୋଷ୍ଠୀ ଓ ଏଠାରେ ଓକିଲ ସଂଘର ସଭାପତି, ସମ୍ପାଦକ, ତହସିଲଦାର, ଥାନା ଅଧିକାରୀ, ଦଳିତ ସଂଘର କର୍ମକର୍ତ୍ତା, ଅନ୍ୟାନ୍ୟ ସଂଗଠନର ଲୋକମାନଙ୍କୁ ନେଇ ଏକ ଶାନ୍ତି କମିଟି ଗଠନ କରାଯାଇ ବସିଥିଲା ବୈଠକ। ବୈଠକରେ ଆପୋଷ ଆଲୋଚନା ହୋଇଥିଲା ଓ ଗାଁରେ କିପରି ଶାନ୍ତି ଫେରିପାରିବ ସେ ଉପରେ ଆଲୋଚନା ହୋଇଥିଲା। ଏହା ପ୍ରଶାସନର ଏକ ଉଚିତ ପଦକ୍ଷେପ ବୋଲି ସାଧାରଣ ଚର୍ଚ୍ଚା ଚାଲିଛି।
କଟକ ମହାନଗର ଅଧୀନରେ ବିଭିନ୍ନ ଅଞ୍ଚଳରେ କେନ୍ଦ୍ର କରାଯାଇ ହିତାଧିକାରୀମାନଙ୍କ ମଧ୍ୟରେ କାର୍ଡ଼ ବଣ୍ଟନ କରାଯାଇଥିଲା। ତେବେ ଏହି କାର୍ଡ଼ ନେବା ପାଇଁ, ଗ୍ରହଣ କରିବା ପାଇଁ ହିତାଧିକାରୀମାନଙ୍କ ଭିତରେ ବେଶ ଆଗ୍ରହ ପରିଲକ୍ଷିତ ହୋଇଥିଲା। ତେବେ ଏଇ ଯେଉଁ କାର୍ଡ଼ ଆଜି ବଣ୍ଟନ କରାଯାଇଛି ବା ଯେଉଁ ହିତାଧିକାରୀମାନେ ଯେଉଁ କାର୍ଡ଼ ନେଇଛନ୍ତି, ସେଥିରେ ହିତାଧିକାରୀମାନଙ୍କ ସମ୍ପର୍କରେ ବିସ୍ତୃତ ସୂଚନା ରହିଛି। ନାମ, ଫୋନ୍ ନମ୍ବର, ସମ୍ପୂର୍ଣ୍ଣ ଠିକଣା ଏବଂ ପରିବାରର ମୁଖ୍ୟ କି ନାହିଁ, ଏସବୁ ବିଷୟରେ ବିସ୍ତୃତ ସୂଚନା ରହିଛି। ତେବେ ସବୁଠୁ ବଡ଼ କଥା ହେଲା, ହିତାଧିକାରୀ କେତେ ଚାଉଳ ପାଇବେ ଏଥିରେ ଓଡ଼ିଆରେ ଏବଂ ଇଂରାଜୀରେ ଉଭୟ ଭାଷାରେ ଲେଖାଯାଇଛି। ତେବେ ହିତାଧିକାରୀଙ୍କ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଏହି କାର୍ଡ଼ରେ ରହିଛି ଏବଂ ସେମାନେ ଆଶାବାଦୀ ଯେ ଏହି କାର୍ଡ଼ ସେମାନେ ନେଲା ପରେ ସରକାରଙ୍କର ପ୍ରଦତ୍ତ ବିଭିନ୍ନ ସୁବିଧା ସୁଯୋଗ, ଖାଦ୍ୟ ସୁରକ୍ଷା ଆଇନ ଯେଉଁ ଲାଗୁ କରାଯାଇଛି ତାର ସମ୍ପର୍କିତ ବିଭିନ୍ନ ସୁବିଧା ସୁଯୋଗ ସେମାନେ ପାଇପାରିବେ। ଅନ୍ୟପକ୍ଷରେ ମହାନଗର ନିଗମ ଅଧୀନରେ ଥିବା ବସ୍ତି ଅଞ୍ଚଳର ଲୋକମାନେ, ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନେ ଆଜି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଏହି କାର୍ଡ଼ ଗ୍ରହଣ କରିଥିଲେ। ଅନ୍ୟପକ୍ଷରେ ଏହି କାର୍ଡ଼ ବଣ୍ଟନ ପ୍ରକ୍ରିୟା ଆଗାମୀ ଦିନରେ ଜାରି ରହିବ ଏବଂ ସମସ୍ତ ହିତାଧିକାରୀ ଯେଉଁମାନେ ନିଜ ନାମ ପଞ୍ଜୀକରଣ କରିଛନ୍ତି ସେମାନଙ୍କୁ କାର୍ଡ଼ ବଣ୍ଟନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଶ୍ରୀକ୍ଷେତ୍ରର ଐତିହ୍ୟ ଏବଂ ଗୌରବକୁ ବହନ କରୁଥିବା ସାହିଜାତ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପୁରୀର ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ର ମହୋତ୍ସବ। ଶ୍ରୀକ୍ଷେତ୍ର ମହୋତ୍ସବର ପ୍ରଥମ ସନ୍ଧ୍ୟାକୁ ଶୁଭାରମ୍ଭ କରିଥିଲେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ କୁମାର ପଣ୍ଡା, ପୁରୀର ବିଧାୟକ ମହେଶ୍ୱର ମହାନ୍ତି ଏବଂ ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ସାହି ଆଖଡ଼ାର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ତାପରେ ପରେ ମାର୍କଣ୍ଡେଶ୍ୱର ସାହି, ହରଚଣ୍ଡୀ ସାହି, କାଳିକାଦେବ ସାହି, କୁଣ୍ଡାଇଭଟ ସାହି, ଗୌଡ଼ଭଟ ସାହି ଏବଂ ବାଲିସାହି ଆଖଡ଼ା ତରଫରୁ ସମର କଳା ପ୍ରଦର୍ଶନ କରାଯାଇଥିଲା ଏବଂ ବିଶେଷ ଆକର୍ଷଣ ଥିଲା ପରଶୁରାମ ନୃତ୍ୟ, ଦୁର୍ଗା ମେଢ଼ ନୃତ୍ୟ ଏବଂ ନାଗା ନୃତ୍ୟ। ଏହି ମହୋତ୍ସବ 5 ଦିନ ଧରି ଚାଲିବ। ପ୍ରତିଦିନ 2 ଗୋଟି ସାହି ଆଖଡ଼ା ତରଫରୁ ମହୋତ୍ସବରେ ସମର କଳା ପ୍ରଦର୍ଶନ କରାଯିବ ଏବଂ ତା ସହିତ ନାଗା ମେଢ଼ ନୃତ୍ୟ ମଧ୍ୟ ପ୍ରଦର୍ଶନ କରାଯିବ ବୋଲି ଶ୍ରୀକ୍ଷେତ୍ର ମହୋତ୍ସବ କମିଟି ତରଫରୁ ସୂଚନା ମିଳିଛି।
ଆୟାପ୍ପା ଠାକୁରଙ୍କ ପୂଜା ପାଇଁ ପାରଳାଖେମୁଣ୍ଡି ସହରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗ୍ରହ ଶାନ୍ତି, ଦୁଷ୍ଟ ଶକ୍ତିର ଖରାପ ଦୃଷ୍ଟିରୁ ଉଦ୍ଧାର ପାଇବା ସହ ପରିବାରର ମଙ୍ଗଳ ପାଇଁ ଭକ୍ତମାନେ କାର୍ତ୍ତିକ ମାସ ଆରମ୍ଭରୁ ଅତି କମରେ 41 ଦିନଠାରୁ 108 ଦିନ ପର୍ଯ୍ୟନ୍ତ ବ୍ରତଧାରଣ କରିଥାନ୍ତି। ସେମାନଙ୍କ ମାନସିକ ଦିନ ସମାପ୍ତ ପରେ କୌଣସି ଏକ ମନ୍ଦିରରୁ ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ପରେ ଇରୁମୁଡ଼ି ମୁଣ୍ଡରେ ଧରି ମୁଖ୍ୟପୀଠ କେରଳର ସବରମଲାଇ ଅଭିମୁଖେ ଯାତ୍ରା କରିଥାନ୍ତି। ପୂଜାର୍ଚ୍ଚନା ପରେ ନଡ଼ିଆ ଭିତରେ ଘିଅ ଭର୍ତ୍ତି କରି ସିଲ୍ କରିବା ସହ ଚାଉଳ, ଶଙ୍ଖା, ସିନ୍ଦୁର, କର୍ପୂର ଇତ୍ୟାଦି ସହ ଏକ ଗାମୁଛାରେ ବନ୍ଧାଯାଏ, ଯାହାକୁ ଇରୁମୁଡ଼ି କୁହାଯାଏ। ସବରମଲାଇରେ ଆୟପ୍ପା ମନ୍ଦିରଠାରେ ବ୍ରତଧାରୀମାନେ ପହଞ୍ଚିଲା ପରେ ଇରୁମୁଡ଼ି ଖୋଲି ନଡ଼ିଆ ଭିତରେ ଥିବା ଘିଅକୁ ଠାକୁରଙ୍କୁ ଅର୍ପଣ କରି ବ୍ରତ ସମାପ୍ତ କରିଥାନ୍ତି। ବ୍ରତଧାରୀମାନେ ବେକରେ ମାଳା ଧାରଣ କରି କଳା ବସ୍ତ୍ର ପରିଧାନ କରନ୍ତି ଏବଂ ସେମାନଙ୍କୁ ସ୍ୱାମୀ ବୋଲି ସମ୍ବୋଧନ କରାଯାଏ। ଆୟାପ୍ପା ଠାକୁରଙ୍କ ପୂଜା ଦକ୍ଷିଣ ଓଡ଼ିଶାରେ ବହୁଳ ଭାବରେ କରାଯାଏ।